ସେ ଝିଅ କିଏ?
ମୋ ମାଇପୁ।
ନନା, ତମେ ଟିକେ କୁହ।
ତୋର?
ମୋର।
ମାନେ ଏତେ
ତମେ ତମ ସ୍ତ୍ରୀ ପାଇଁ କରୁଛ, ଆମ ପାଇଁ ଥୋଡି କରୁଛ।
ଆମେ ତ ବାହାର
ନା।
ଆମେ ତ ବାହାର ଲୋକ, ବାହାରେ ଶୋଇବୁ।
ଏ କଣ ଅଛି, ଗୋଟେ ଷ୍ଟାଣ୍ଡ ଫ୍ୟାନ ଲଗେଇକି।
ଭାଇ, ତମ ମୋ ସ୍ତ୍ରୀ କିଏ, ତମ ଭାଉଜ କିଏ? ତମ ଭାଉଜ।
ଏକା କଥା ସେଇଭଳିଆ।
ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। କ୍ୟାମେରାରୁ ଟିକେ ଆପଣ ପୁଛିବେ ବୋଲେ ବେଟର ହବ।
ସଫା ଅଛି।
କାରଣ ଲାଗିଯାଇଛି।
ଲାଗିଲେ ବି ତମେ ଗୁରା ଦେଖାଯାଉଛ, ରଙ୍ଗୀ ବିରଙ୍ଗୀ ଶାଗୁଆ ସୁଗି ସବୁ ଦେଖ।
ଦଉନ ଟିକେ, ମୁଁ ପୋଛି ଦିଏ।
ହଁ।
ଏବେ ଟିକେ କ୍ଲିୟର ଦେଖାଯାଉଥିବ।
କାରଣ ହେଇକି ଯେ ପୁରା ବର୍ଷା ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ।
ଗ୍ରିନେରୀ ଆଉ ସକାଳୁ ନାହିଁ, ଅବଶ୍ୟ 11ଟା ବାଜିଲାନି।
ମସ୍ତ ଲାଗୁଛି ଆଉ ସ୍କାଇଟା ବି ମସ୍ତ।
ଆମର ଆଜି ଫାଷ୍ଟ ଘରୁ ଷ୍ଟାର୍ଟ ହେଉଛି ବ୍ଲଗଟା। ଆଉ ବ୍ଲଗଟା ଏଇଥିପାଇଁ ଷ୍ଟାର୍ଟ ହେଉଛି, ଘର କାମ ଏଇଟା ଆକ୍ଚୁଆଲି ଦେଖିବା ଏଟାରେ ଘର କାମ କହୁଯାଏ ଗଲା ହେଲା। ତ ଘର କାମ ପାଇଁ ସକାଳୁ ମୁଁ ଯେତେବେଳେ ଯାକେ ଖାଇନି। ସେ ପିଲାଟା ବି ଆମର ଏଇନେ ଜଷ୍ଟ ଉଠିଛି।
ମୁଇଁ ଜଷ୍ଟ ଉଠିକି ବ୍ରଶ କରିକି ବସ୍ତା ଧରିକି ଚାଲିଛି ବେପାର କରି।
ନାଇଁ, ଆକ୍ଚୁଆଲି ଯାଉଛୁ ଘର ପାଇଁ ସ୍କାଇଲାଇଟ୍।
ସ୍କାଇ ଲାଇଟ୍ ଆଣିବା ପାଇଁ, ସ୍କାଇ ଲାଇଟ୍। ହଉ ଚାଲ। ବର୍ତ୍ତମାନ ଆମେ ଆସିଛୁ ଟିଫିନ୍ କରିବା ପାଇଁ। ତ ଖାଇନଥିଲୁ ସକାଳୁ ବୋଲିକି ଟିକେ ଖାଇଦେବା, ଟିଫିନ୍ କରିଦେବା 11ଟାରେ। ହଉ ଚାଲ, ଖାଇଦେଇକି ତାପରେ ଯିବା। ଗାଇଜ୍, ଆମେ ଆସିଛୁ ଏନେ ନେବା ପାଇଁ କ'ଣ କିଟା ସ୍କାଇଲାଇଟ୍ସ। ତ ଦେଖୁଛୁ କୋଉଟା ନେବୁ। ଏଇଟା ଗୋଟେ ଧରିଛୁ, ଦେଖାଯାଉ କୋଉଟା ଗୋଟେ ନେବା। ଆଉ ଗୋଟେ ନାହିଁ, ତିନି ଚାରିଟା ନେବା।
ତିନିଟା, ତିନିଟା।
ହଉ ଚାଲ। ତ ଡିଜାଇନ୍ ଭିତରୁ ଏଇ ତିନିଟା ଆମେ ବାଛିଛୁ, ଗୋଟେ ଓମ୍ ଆଉ ପ୍ଲେନ୍ ଦୁଇଟା। ହଉ ଚାଲ ଚାଲ, ଯିବା ଯିବା ଯିବା, ବେଶୀ ଖରା ହେଲାନି, ଚାଲ। ଘର ପ୍ଲାଷ୍ଟର ସରିଯାଇଲାଣି ଅଧା ଅଧା। ହଁ ତ ଭାଇ, ଯେତିକି ଗଲା ନାଇଁ ଗୋଟେ ଦିନରେ ବହୁତ ବୁଝିସ୍। ତମେ ତ ଏଠି ଠିଆ ହେଇଯିବି।
ଆଉ।
ଜଗିଥାଅ ହେଲା, ଚାଲିଛି କାମ। ଆଉ ତୁ ତ କେବେ ପିନ୍ଧିବୁନି, ତତେ ଦେଖେଇବିନି କେବେ, ନାଇଁ କି? କହିଲା ମୁଁ ଆଡ଼େ ଦେଖାଇ ଦାନ୍ତ। ଓହୋ। ଓହୋ, ରାତିରେ ପିନ୍ଧିବୁନି, ସକାଳେ ପିନ୍ଧିବୁନି, ପିନ୍ଧିବୁ କେତେବେଳେ? ତୁ ପିନ୍ଧିବୁ କେତେବେଳେ? ପିନ୍ଧିବୁ କେତେବେଳେ? ଆ ଆ
ମତେ ଏଠି ଜଗେଇ ଦେଇକିନା ଯାଇଛ ନାଇଁ?
ହୁଁ, କ୍ଷୀରା କରୁଛ, କାମ ଚାଲିଛି, ସରିନି ପୁରା ଦେଖେ। କିଆ କୋଉ ଅଛି? ତମେ ନିଜେ କରିବ ନା ମୁଇଁ କରିବି? ସେମାନେ କରିକିନା ଯାଇନାହାନ୍ତି, ସେମାନେ କରୁନାହାନ୍ତି କି? ଖାଇବା ପାଇଁ ଯାଉଛୁ ଲଞ୍ଚ, ଯାହାକି 3:30ରେ ଖାଉଛୁ। କଣ କରିବା କୁହ? ତମେ ଆଜି କିଛି କରିନ? ତାକୁ କିଛି ହେଇନି, କିନ୍ତୁ ସେ ମାନେ ମାନ୍ଦାଳିଆ ମାନ୍ଦାଳିଆ କହୁଛନ୍ତି। ହେଇଛି କିଛି?
କିଛି ହେଇନି, ଯୋଉ ତମମାନଙ୍କ ପାଇଁ ଯୋଉ ପାଣି କାଢି ଦେଇକିନା ଆଇଲି।
କେତିକି ଆଜି ଭାତ,
ସୋୟାବିନ ଆଳୁ ତରକାରୀ,
ସୋୟାବିନ ଆଳୁ ଭଜା, ମିକ୍ସଚର, ଛୋଲେ ଭଟୁରେ, ଛୋଲେ ଭଟୁରେ।
ନାଇଁ, ଭଟୁରେ ନାଇଁ, ମୋର ରୁଟି।
ଛୋଲେ ରୁଟି। ହଉ, ଆପଣମାନେ କିଏ କିଏ ଖାଇଲା ବେଳେ ମୋବାଇଲ ଦେଖୁଛନ୍ତି?
ଦେଖ, ଏଇନେ ମୁଇଁ ହସୁଥିଲି ଭିତରେ କିରା ପାଇଁ କହିଲୁ ହେଲା। ମା ଯୋଉ ଦେଇଛି ମତେ, ଏଇଥିରେ ଦେଖ, ଏଇଥିରେ ଦେଖନ୍ତୁ, ଏଇଥିରେ ମୋ ପାଇଁ ଦେଇଛି। ଏଇଠି ଯୋଉ ପ୍ଲେଟଟା ଅଛି।
ଏଇଟା?
ନାଇଁ, ଆଠଟା।
ଏଇଟା?
ଆଠଟା ମୋ ପାଇଁ ଦେଇଛି, ହେଲା।
ନା। ଏଇଟା ମୁଇଁ ରଖିଥିଲି, ଏଇଟା ଦେଇଥିଲା ତମକୁ କମ ବୋଲି ମୁଇଁ ଚେଞ୍ଜ କରିଦେଲି।
ହେଲା, ସେଠୁ କହିଲା ନାଇଁ ନନା କିଆଁ ହାତୀ ଖାଏ, ମୋ ପାଇଁ ବି କମ।
ଆସ ଖାଇବା।
ଚାଲ।
ମୋର ଭାଇ ସବୁଦିନ ରୁଟି।
କାହିଁକି?
ସେତେବେଳେ ତ ଆପଣମାନେ ଦେଖିଥିଲେ କି ପ୍ଲାଷ୍ଟର କାମ ଚାଲିଥିଲା। ଏଇନେ ପୁଣି ଆମର ଆକ୍ଚୁଆଲି ଏସିର ହୋଲ ପାଇଁ ଆଉ ଗୋଟେ ସାଇଡରେ ଛାଡ଼ି ଦେଇଥିଲୁ। ହେଇପଟ ସାଇଡରେ ଆଉ ଆମର ମାନେ କରାହବନି, ମାନେ କାହ୍ନା ମନା କଲେ କି ଯୋଉପଟେ ମାନେ ଝରକା ରହେ ହେଇପଟେ ଏସି ଲଗାଯାଏ ଆଉ ଏସିର ହୋଲ ହେଇପଟେ ହିଁ ହୁଏ।
ତ ଆମର ହେପଟା ଏସି ହୋଲ ଯୋଉ ଏଇଟା ବି କରାହେଇଛି, ସେମାନେ ଏସି ହୋଲ ବି କରିନାହାନ୍ତି। ମାନେ ସେଦିନ ସେମାନେ ପଳେଇଲେ, ଆମର ବି ମାନେ କହିଥିଲୁ, ହେଲେ ବି ପଳେଇଲେ, ତାଙ୍କର ଆଉ ମନେ ପଡ଼ିଲାନି କରିବା ପାଇଁ। ତ ନନା ଏବେ କରୁଛି, ଚାଲ ଦେଖିବା। ବହୁତ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାରଣ ଘର ଭିତରକୁ ଏତେ ଲାଇଟ୍ ପଡୁନି। ରାଜା କାଇଁ ଘର ଆଡେ ଯାଇଛନ୍ତି?
ଆଉ ଏଇ ଯାକେ ମାନେ ଟୋଟାଲ ଏତିକି କାମ ହେଇଛି, ଆଉ ତଳ ଗୁଡା ହେଇନି, ତଳ ଗୁଡା ହେଇନି।
ବେଶୀ କାମରେ ଗୋଟେ ଦିନ ଗଲା ଭାରି।
କଣ କହିବ ବୋପା, ଚଷମା ହେଲମେଟ ବୁଟ ଖଣ୍ଡେ ପିନ୍ଧିଲନି।
ଚାଲିଲେ ଗାଧି ଚାଲିଲେ ତମେ ଏସିରେ ରହିବ ବୋଲି ମୁଁ କେତେ କଷ୍ଟ କରୁଛି ତମେ।
କିଏ ଆମେ ବଇବୁ, କିଏଟା ତମେ ରହିବ ରେ?
ତମ ସ୍ତ୍ରୀ ରହିବ, ତମେ ରହିବ, ଆମେ
ଆଉ କିରା କହୁଛ?
ମାନେ ହିଁ ଏଠାରେ କବ୍ଜା କରିବ ମୁଁ ଜାଣିଛି।
ତମେ ତମ ସ୍ତ୍ରୀ ପାଇଁ କରୁଛ, ଆମ ପାଇଁ ଥୋଡି କରୁଛ।
ଆମେ ତ ବାହାରେ
ସ୍ତ୍ରୀ ପାଇଁ କରୁଛି।
ନା।
ଆମେ ତ ବାହାରେ ଲୋକ, ବାହାରେ ଶୋଇବୁ।
ଏ କଣ ଅଛି, ଗୋଟେ ଷ୍ଟାଣ୍ଡ ଫ୍ୟାନ ଲଗେଇକି।
ଭାଇ, ତମ ସ୍ତ୍ରୀ କିଏ, ତମ ଭାଉଜ କିଏ? ତମ ଭାଉଜ
ଏକା କଥା ସେଇ ଭଳିଆ କଣ। ଚାଲ ଚାଲ।
ଆକ୍ଚୁଆଲି କାନ୍ଥରେ ଆମର ପୁରା ବର୍ଷେ ହେଇଗଲାଣି, ବର୍ଷେ ପ୍ଲସ୍ ହେଇଗଲାଣି ନା ଘର। ମାନେ କାନ୍ଥରା ପାଣି ଖାଇ ଖାଇ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ମାନେ ଏଇଟା ଏତେ ବଡ ଲୁହା ଗୋଟେ ବେଣ୍ଡ ହେଇଗଲାଣି ଯେ ନେ ସିକୁ ଏଟା ସିଧା କରିଛି। ମାନେ ଏତେ ବେଣ୍ଡ ହେଇଯାଉଛି, ଆଉ ଡ୍ରିଲ ମେସିନ ଟୋଟାଲ ପଡୁନି।
ପୁରା ଗରମ ହେଇଯାଉଛି, ଏଇଥିପାଇଁ ହାତରେ ଖୋଳୁଛି।
ହଉ, ଖୋଳ ଖୋଳ।
ଦେଖିକି କର, କାଲିକି ଏଇ ରୁମ ଟା କମ୍ପ୍ଲିଟ ହେଇଯିବ ଆଉ।
ହଉ ଆଉ।
ପୁଣି ଉପର ଘରଟା ଅଧା ପଡିଛି।
ଏଇ ରୁମକୁ ଆମେ ସିଫ୍ଟ ହେଇଯିବା ତାପରେ।
କେବେ? ପରଦିନ ଆଡେ?
ଆମେ ସିଫ୍ଟ ହବୁନି ଆଉ।
ନାଇଁ, ସିଫ୍ଟ ହେଇଯିବ।
कुछ तो बड़ा प्लानिंग चल रहा है, नहीं?
या, ऑफ कोर्स, कुछ तो बड़ा सोच रहा हूँ, लेकिन नतीजा क्या होगा ये तो पता नहीं।
पता नहीं। बट कुछ तो अच्छा है।
हाँ।
हमारे लिए और आपके लिए भी।
आपके लिए बहुत ही इंटरेस्टिंग।
हाँ।
तो କାନ୍ଦୁଛୁ କିଆ? ସାଇକେଲରେ ବୁଲିବୁ ବୋଲି ଯେ ହେ ଝିଅ କିଏ, ତୋ ମାଇପ? ହେ ଝିଅ କିଏ, ତୋ ମାଇପ?
ରହ ତ ବାବାକୁ।
ରହ ତ ବାବା ଦେବେ। ଦଉ ତୁ ହେଠୁ କଣ? ସେ ଝିଅ କିଏ?
ନା, ତମେ ଟିକେ କୁହ।
ତୋ
ମୋର।
ମାନେ ହେତେବେଳୁ ରାଜା ସହ ପୁରା କାନ୍ଦିକିନା ରାଜାକୁ ରାସ୍ତାରେ ଆଉ ରଖେ ବସେଇ ଦଉନି। ମୁଁ ହେ ଝିଅ ସାଇକେଲରେ ତ ବୁଲିବି, ହେ ଝିଅ ସହ ତ ବଇବି, ତମେ କିଏ ମତେ ଧରିକିନା ପଳେଇ ଆଇଛ? ହେତେବେଳୁ ବୁଝେଇ ବୁଝେଇ ମୁଇଁ ଏନେ ଧରିଛେ। ମୁଇଁ ହେଡ କହିଲି, ତୁ କାନ୍ଦୁଛୁ କିଆ, ତୋ ମାଇପ କି? କହିଲି ହଁ, କି ଖୁସିରେ ତୋ ମାଇପ।
କାଲି ବାହା
ତୋ ମାଇପ।
ତାହେଲେ ରେଜିଷ୍ଟର କରିଦବା କାଲି।
କାଲି ବନମାଳା ଦବୁ କୋଉଠି?
ବନମାଳା ଦେଇଦବା କି ତୋର ବନମାଳା ଦେଇଦବା ମାଇପ ତ ପାଇଲା ଖୁସି ଅଛି। ଦେଖୁଛୁ କେମିତି ହସୁଛି, ଦେଖେ ଦେଖେ।
ଚୋର ଧରା ପଡିଗଲା।
କହୁଛି ମୁଇଁ ତାକୁ ବାହା ହେବି, ତାକୁ ଗିଫ୍ଟ ଦେବି, ତାପରେ ତା ସାଇକେଲ ପଛରେ ବୋଇକିନା ବୁଲିବି। ହଉ ଚାଲ, ହଁ ଯା।
ଓହୋ, ସେଣ୍ଟ ଫେଣ୍ଟ ମାରିକି, ଓ ବାପା।
କାଳେ ଗନ୍ଧ ହେବି।
ହୁଁ, କଣ କରିବା, ଏଇଟା ଗୋଟେ ରୋଗ ରହିଯାଇଛି ଯୋଉଟା ଖାଇସାରିଲେ ମନେ ପଡୁଛି ନା। ଆମେ ଆଣିଥିଲୁ ଚାଉମିନ, ନାକୁ ମୁଁ ଖାଇଦେଲୁ ଟିକେ ଟିକେ। ଯାଉଛି ବର୍ଷା ଦିକୁ ଏବେ ଜିମ୍ରୁ ଆଣିବା ପାଇଁ। ହଉ, ପଣ୍ଡା ଧରିଦ, ମୁଁ ଆସୁଛି।
ଯା ତ ନା ତ।
ଏ ବର୍ଷା ଦି ହାତରେ ମାରି ଦେଲା କିଏ କିଏ? ପୁ କରିଦେଲା କିଏ କିଏ?
ଗୋଟେ ପୋକଡେ।
ଦେଖି ଶୁଣିଲ ମାନେ ଶୁଙ୍ଗ ଶୁଙ୍ଗ, ଦେଖି ଦେଖି ଶୁଙ୍ଗ।
ନାଇଁ, ଆଉ
ଶୁଙ୍ଗ ଏ।
ଆଉ
କାନ ନା ଟିକେ ପଳେଇଲେ କୁଆଡେ ଏକାଥରେ।
ପଇସା ଦେଇଯାଇଛି।
କହିଲି କି ଦାଦା ମତେ ଗେଞ୍ଜି ଦଉଛି ଆଜି, ମତେ ମଶାଟି ବି ଦଉଛି, ପୋକଡି ବି ଦଉଛି, ସବୁଠି ବି ଦଉଛି।
ହଉ, ଟିକେ ଡିସ୍କସନ, ଗଭୀର ଡିସ୍କସନ ଆମର ବର୍ତ୍ତମାନ ଡେଲି ଡେଲି ଚାଲୁଛି, ହେଲା, କିଛି କରିପାରୁନୁ।
ଧ୍ୟାନ କିଏ ଦଉନାହାନ୍ତି।
ଆକ୍ଚୁଆଲି ଆମର ଗଭୀର ଡେଲି ଚାଲୁଛି।
କିରା କହୁଛୁ ବି ଲୋକ ତତେ ବାୟା କହୁଥିବେ ଲାଷ୍ଟକୁ।
ଆପଣମାନେ ବୁଝିଲେ ନା? ଫାଷ୍ଟ ନା ଭଲସେ କହିଲି, ତାପରେ ବୁଝିପାରିଲେନି ଯଦି ମୁଁ ଆଉଥରେ ଭଲସେ କହିଲି।